ପରିସ୍ଥିତିକୁ ଯେଉଁଭଳି ଭାବରେ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି, ଅଛନ୍ତି ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ଆସିଛନ୍ତି ଏବଂ ଅଛନ୍ତି ଯେଉଁ ଅତିରିକ୍ତ SRC ମଧ୍ୟ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ବାଲେଶ୍ୱର ଜିଲ୍ଲାପାଳ ଅଛନ୍ତି। ଦେଖୁଥିବେ ସାର୍, କ'ଣ କହିବେ? ବର୍ତ୍ତମାନ ବନ୍ୟାଞ୍ଚଳ ବୁଲିଲେ, କ'ଣ ଦେଖୁଛନ୍ତି? ଲୋକଙ୍କ ଦୁର୍ଦ୍ଦଶା କେମିତି ରହିଛି?
ଦେଖନ୍ତୁ, ଏ ଯେହେତୁ ଆମର ଫିଫ୍ଥ ଟାଇମ୍, ମାନେ ପାଞ୍ଚ ଥରେ ବନ୍ୟା ଆସିଗଲା, ଲୋକଙ୍କର ଯେଉଁ ଡିମାଣ୍ଡ ରହୁଛି, ସେ ଫ୍ଲଡ୍ ପରେ ଯେଉଁ ରିଲିଫ ମେଟେରିଆଲ ସମସ୍ତଙ୍କୁ ଯିବା କଥା, ସେ ଅଲରେଡ଼ି ସମସ୍ତଙ୍କୁ ଆମେ ଦେଇଦେଇଛୁ। ଲୋକଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ, ସବୁ ରିଲିଫ ମେଟେରିଆଲ ଲୋକଙ୍କ ପାଖରେ ପହଞ୍ଚୁଛି। ମେଡ଼ିକାଲ ଟିମ୍ ମଧ୍ୟ ଏଠି ଲୋକଙ୍କର ହେଲ୍ଥ ଚେକ୍ କରିବା ପାଇଁ ମେଡ଼ିକାଲ ଟିମ୍ ମଧ୍ୟ ବି ଅଛି। ଡ୍ରାଏ ଫ୍ରୁଟ୍ ବଗେରା ସବୁ ଦିଆଯାଉଛି। ଯୋଉଠି ଯୋଉଠି ଦରକାର ଅଛି, ଯୋଉଠି ଲୋକଙ୍କର ସିଫ୍ଟିଂ ହେଇଛି, ସେଠି ରାନ୍ଧା ଖାଦ୍ୟ ମଧ୍ୟ ବି ଡିଷ୍ଟ୍ରିବ୍ୟୁସନ୍ ଆମର ଚାଲିଛି। ଲୋକଙ୍କର ଯେଉଁ ଡିମାଣ୍ଡ ରହୁଛି, କିଛି କିଛି ଜାଗାରେ ଇଲିଭେଟେଡ୍ ଷ୍ଟ୍ରକ୍ଚର, ରୋଡ ଅର୍ ବ୍ରିଜ୍, ଏସବୁ ଆମେ ନୋଟ୍ ଡାଉନ୍ କରିକି ରଖିଛୁ। ସେଟା ଡିପାର୍ଟମେଣ୍ଟକୁ ପଠାଯିବ ଫର୍ the permanent solution. और ଏବେ जो ବି ସବୁ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଯେଉଁ ଜିନିଷ ଯିବା କଥା, ସେଟା ଅଲରେଡ଼ି ଫିଲ୍ଡରେ ପହଞ୍ଚିଛି। ଲୋକମାନେ ବି ସେଟା ରେସ୍ପନ୍ସ ଦେଉଛନ୍ତି। ତ ଆମେ ସବୁ ଡିପାର୍ଟମେଣ୍ଟ ଟିମ୍ର ସେଇ ଚେଷ୍ଟା କି ଫ୍ଲଡ୍ ରିଲିଫ୍ ମେଟେରିଆଲ ଯେଉଁ ଆଜି ପହଞ୍ଚିଲା, ସେ ଯେତେ ପର୍ଯ୍ୟନ୍ତ ଫ୍ଲଡ୍ ଅଛି, ସେ କେମିତି ସମସ୍ତଙ୍କୁ ପହଞ୍ଚିବ।
ନିଶ୍ଚିତ ଭାବରେ ସ୍ଥାୟୀ ପ୍ରତିକାର ପାଇଁ ମଧ୍ୟ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି ଏବଂ ସ୍ଥାୟୀ ପ୍ରତିକାର ହେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମ ସହିତ ଅଛନ୍ତି ଅତିରିକ୍ତ SRC ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ? ସାର୍, ବନ୍ୟାଞ୍ଚଳ ଆପଣ ବର୍ତ୍ତମାନ ବୁଲି ଦେଖିଲେ, କେମିତି ଲୋକଙ୍କ ଦୁର୍ଦ୍ଦଶା ଦେଖୁଛନ୍ତି?
ପାଣି ଯେଉଁ ଲେଭେଲ୍ ଅଛି, ସେଟା କମିବାଟା ଷ୍ଟାର୍ଟ ହେଇଯାଇଛି। ପ୍ରଶାସନ ଡ୍ରାଏ ରାସନ ଆଉ ଯେଉଁ ରନ୍ଧା ଖାଦ୍ୟ, ସେଟା ବି ପ୍ରୋଭାଇଡ଼ କରୁଛନ୍ତି। ମେଡ଼ିକାଲ ଟିମ୍ ଆଟେଣ୍ଡ କଲେ ଲୋକକୁ ଦେଖିକି। ଜିଲ୍ଲାପାଳ ତ ନିଜେ ଦେଖିଛନ୍ତି ଆସିକି ସବୁ, he is very alert. ତ I think show କି ପାଣି ଯେତେବେଳେ ରିସିଡ୍ କରୁଛି, ଜିନିଷ ସବୁ ଠିକ୍ ହେଇଯିବ ଅଳ୍ପ ସମୟରେ। ଆଣ୍ଡ ଲୋକଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ସେମିତି ପ୍ରଶାସନ ତତ୍ପର ଅଛି।
ସ୍ଥାୟୀ ପ୍ରତିକାର ପାଇଁ ଗୋଟେ ଦାବି ହେଉଛି, ଦେଖୁଥିବେ।
ସେଇଟା ଜିଲ୍ଲାପାଳ ଯେମିତି ପଠାଇବେ ପ୍ରୋଜେକ୍ଟକୁ, ଲୋକାଲ କଣ୍ଡିସନ ବୁଝିକି, ତ ସେଇ ହିସାବରେ ଡିପାର୍ଟମେଣ୍ଟରେ ଯେମିତି ତଦାରଖ ହେବ, ସେଇ ହିସାବରେ ନିଷ୍ପତ୍ତି ନିଆଯିବ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁଭଳି ଭାବରେ କିଭଳି ୟାକୁ ସ୍ଥାୟୀ ପ୍ରତିକାର କରାଯିବ, କାରଣ ବାରମ୍ବାର ସୁବର୍ଣ୍ଣରେଖାର ବନ୍ୟା 45 ଦିନରେ ଯେଉଁଭଳି ଭାବରେ ବନ୍ୟା ପାଣି ପ୍ରବେଶ କରିବା ପରେ 45 ଦିନ ଭିତରେ ପାଞ୍ଚ ପାଞ୍ଚ ଥର ବନ୍ୟା ଆସିଛି ଏବଂ ବନ୍ୟାର ସ୍ଥିତି ଯଦି କହିବା, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟିଏ ପୁରା ରହିଛି। ଆମ ସହିତ ଅଛନ୍ତି ଏଇ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ କ'ଣ କହିବେ? ଜିଲ୍ଲାପାଳ ଆସିଲେ, ଆପଣଙ୍କ ଅଞ୍ଚଳକୁ ବୁଲି ଦେଖିଲେ, ସ୍ଥାୟୀ ପ୍ରତିକାର ପାଇଁ ଆପଣମାନେ ଦାବି କରୁଥିଲେ, ୟାକୁ କେମିତି ଦେଖୁଛନ୍ତି?
ନାଇଁ, କେମିତି ମାନେ ସାର୍ ତ ଆସିଛି। ଆମେ ଯେଉଁ ଅଭିଯୋଗ କରିଲୁ କି ସାର୍ଙ୍କ ପାଖରେ ମାନେ ସରକାରଙ୍କ ତରଫରୁ ରିଲିଫ୍ ମେଟେରିଆଲ୍ ଯାହା ଅଛି ସବୁ ମିଳୁଛି। ଏବେ ବି ଡ୍ରାଏ ଫ୍ରୁଟ୍ସ ଦେଇଛନ୍ତି, ଏବେ ଖାଦ୍ୟ ବି ଚାଲିଛି, ମାନେ କୁକ୍ ହେଉଛି ଏବେ। ଆଉ ବଡ଼ କଥା ହେଉଛି, ସରକାରଙ୍କ ତରଫରୁ ସ୍ଥାୟୀ ପ୍ରତିକାର ପାଇଁ ମନନଗରକୁ ଯେମିତି ଗୋଟେ ହାଇଟିଂ ବ୍ରିଜ୍ ଆଉ ଯେଉଁ ନଦୀରେ ବନ୍ୟାଟା ଫଟାସି ମାନେ ସିଧା ସିଧି ପଳେଇ ଆସୁଛି, ତା ନଦୀବନ୍ଧର ଯୋଜନାର ତାର ମାନେ ହାଇଟିଂ ଫ୍ୟାକ୍ଟର ଆଉ ଗୋଟେ ପାୱାର ବୋଟ୍ ବଗେରା ଏମିତି କିଛି ଅଛି। ଆଉ କାଚ ଯେଉଁ କାଦ ରାସ୍ତା ରହିଛି ଆମର 73ଟା କାଦ ରାସ୍ତା, ସେ ରାସ୍ତା ବି ଉପସ୍ଥାପନ କରିଛୁ। ସରକାର କହିଛନ୍ତି ନିଶ୍ଚିତ ବୁଝିବେ ଆଉ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି କେମିତି ଗୋଖାଦ୍ୟ ବି ମିଳିବ, ସେଥିପାଇଁ ଯତ୍ନବାନ ସମସ୍ତେ। ସମସ୍ତଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ ଯେ କେଉଁଭଳି ଭାବରେ ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିବ ଏବଂ ପ୍ରଥମ ବଡ଼ ଅଭିଯୋଗ ଯେ ସ୍ଥାୟୀ ପ୍ରତିକାର, କେବେ ଏ ସ୍ଥାୟୀ ପ୍ରତିକାର ହେବ ଏବଂ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କିଭଳି ଭାବରେ ୟାର ସ୍ଥାୟୀ ପ୍ରତିକାର ହେଇପାରିବ, ସେଥିପାଇଁ ମଧ୍ୟ ଯତ୍ନବାନ ନେବେ। ଭୋଗରାଇ ବନ୍ୟାଞ୍ଚଳ, ସୌରଭ ରାଉଳ, ନକ୍ଷତ୍ର ନ୍ୟୁଜ୍।